ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। କୋରାପୁଟରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। କୋରାପୁଟର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗୋପାଳ ରହିଛନ୍ତି। ଗୋପାଳ, କୋରାପୁଟରେ ଥଣ୍ଡା କେମିତି, କେତେ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ବର୍ତ୍ତମାନ?
ନୀଳିମା, ଯଦି କହିବା ରାତି ଅଧିକା କହିବା ଅଧିକ ମାତ୍ରା ଶୀତରେ ବର୍ତ୍ତମାନ କୋରାପୁଟ ଥରୁଛି। ଗୋଟିଏ ପକ୍ଷରେ ଯଦି କହିବା, ଯେହେତୁ ଗତ ରାତିର କଥା ଯଦି କହିବା, ଆମେ ସିଧାସଳଖ କହିବା ଆମେ 3.9% ଯେହେତୁ ଡିଗ୍ରୀ ଗୋଟେ ପକ୍ଷରେ ଥଣ୍ଡା ତାପମାତ୍ରା ଯେହେତୁ ଗୋଟିଏ ପକ୍ଷରେ ଦେଖାଯାଉଛି। ଯଦି କହିବା ଅଧିକ, ଯଦି କହିବା କୋରାପୁଟ ଜିଲ୍ଲା ଯଦି କହିବା 7 ଡିଗ୍ରୀ ଆମେ କହିପାରିବା। ସେମିତି ରାୟଗଡ଼ା କଥା ଯଦି କହିବା, ରାୟଗଡ଼ାରେ ଯେହେତୁ 12 ଡିଗ୍ରୀ ଅଛି ଏବଂ ନବରଙ୍ଗପୁରରେ 11 ଡିଗ୍ରୀ ଅଛି ଏବଂ ମାଲକାନଗିରିରେ 10 ଡିଗ୍ରୀ ଅଛି। ତ ସେମିତି ଯଦି କହିବା ଅଧିକ ମାତ୍ରା ଯଦି ଚଳିତ ମାସର ଯଦି କୋରାପୁଟ ଜିଲ୍ଲା କଥା କହିବା, 11 ତାରିଖରେ 2.9 ଡିଗ୍ରୀ ତାପମାତ୍ରା ଯେହେତୁ ଶୀତ ଅଧିକ ଦେଖାଯାଇଥିଲା। କିନ୍ତୁ ଅଧିକ ମାତ୍ରା ଯଦି କହିବା ପବନ ବହିବା, ତାହା ସହିତ ଗ୍ରାମାଞ୍ଚଳ ଯେଉଁମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ନଈକୂଳ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବି ସତର୍କ କରାଯାଇଛି, ଯେମିତି ସେମାନେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ମଧ୍ୟ ସେମାନେ ଯେମିତି ଘରକୁ ଫେରିବେ, ଶୀତ ଦାଉରୁ ସେମାନେ ନିଜକୁ ସୁରକ୍ଷା ଦେଇପାରିବେ। ସେ କ୍ଷେତ୍ରରେ ଯଦି କହିବା କୋରାପୁଟ ଜିଲ୍ଲାରେ ଶୀତ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଥଣ୍ଡା ଅଧିକ ମାତ୍ରା ବଢ଼ିବାର ଚିତ୍ର ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।